ଦାଦନ ପ୍ରଭାବିତ ବ୍ଲକମାନଙ୍କୁ ମନରେଗା କାମକେ ବ୍ୟାପକ କରାଯିବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାନେ ରାଜ୍ୟ କ୍ୟାବିନେଟର ଗୋଟେ ବୈଠକ ବସିଥିଲା, ଯେନେ ବହୁତଟେ ପ୍ରସ୍ତାବ ଉପରେ ଆଲୋଚନା ହେଇଥିଲା। ସେ ଭିତରୁ କେତେଟା ପ୍ରସ୍ତାବକେ ମଞ୍ଜୁରୀ ମିଲିଛେ। ପଶ୍ଚିମ ଓଡ଼ିଶା ଲାଗି ସବୁବେଳେ ଦାଦନ ସମସ୍ୟା ଗୋଟେ ଚ୍ୟାଲେଞ୍ଜ ରହିଛେ। ତ ଇ ନେଇକରି ଯାହା ଖବର ରହିଛେ, ସେଟା ନିହାତି ଭାବେ ଲୋକ ଜାନବାର ଦରକାର। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାମାନଙ୍କୁ ଯେନ୍ ସବୁ ସମସ୍ୟା ରହିଛେ, ସେ ଭିତରେ ସବୁବେଳେ ଗୋଟେ ବଡ଼ ସମସ୍ୟା ରହି ଆସିଛେ ଦାଦନ ସମସ୍ୟା। ସବୁ ସମୟାନେ ଅଭିଯୋଗ ଆସିଥିସି ଯେ ଇ ଅଞ୍ଚଳନୁ ବେଆଇନ ହିସାବେ ଦାଦନ ଚାଲାନ ହେଇଥିସି, ବାହାର ରାଜ୍ୟକେ ଲୋକ କାମ କରବାର୍ ଲାଗି ଯାଇଥିସନ୍, ଅଧା ଲୋକ ନିର୍ଯାତନାର ବି ଶିକାର ହେଇଥିସନ୍। ତ ତାର ସେ ସମସ୍ୟାର ସମାଧାନ କାଣା? ରାଜ୍ୟ ସରକାର ୪ଟା ଜିଲ୍ଲା ବଲାଙ୍ଗୀର, ବରଗଡ଼, କଳାହାଣ୍ଡି ଆର୍ ନୂଆପଡ଼ା ଅଧୀନରେ 20ଟା ଦାଦନ ପ୍ରଭାବିତ ବ୍ଲକନେ ବେଆଇନ ଦାଦନ ଚାଲାନ ରୋକବାର ଲାଗି ରାଜ୍ୟ କ୍ୟାବିନେଟ ଗୋଟେ ନୂତନ ରାଜ୍ୟ କ୍ଷେତ୍ର ଯୋଜନା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ରାଜ୍ୟ ସହାୟତାକେ ଅନୁମୋଦନ କରିଛନ୍। ରାଜ୍ୟ ସରକାର ଇ ଅଞ୍ଚଳରେ ବର୍ଷକେ ଅଧିକା 200 ଦିନର କାମ ଯୋଗାଇ ଦେବେ। କ୍ୟାବିନେଟ ଏଟାକେ ଅନୁମୋଦନ କରିଛେ। ରାଜ୍ୟର ୪ଟା ଜିଲ୍ଲାର 20ଟା ଦାଦନ ପ୍ରଭାବିତ ବ୍ଲକମାନଙ୍କୁ ମନରେଗା ଅଧୀନରେ ଥିବାର ଆଶାୟୀମାନଙ୍କୁ ରାଜ୍ୟ ଅଣକୁଶଳୀ ଶ୍ରମିକମାନଙ୍କର ଦିନକିଆ ଯେତେ ବି ସବୁନୁ କମ୍ ମଜୁରୀ ହାର ରହିଛେ, ତାର ସାଙ୍ଗେ ସମାନ କରି କରି ମନରେଗା ଅଧୀନରେ ଦିଆଯାଉଥିବାର ବିଜ୍ଞାପିତ ମଜୁରୀ ହାର ଉପରେ ଅତିରିକ୍ତ ମଜୁରୀ ଦିଆଯିବା। ରାଜ୍ୟ ସରକାର ଇ ୪ଟା ଜିଲ୍ଲାର 20ଟା ଦାଦନ ପ୍ରଭାବିତ ବ୍ଲକମାନଙ୍କୁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଅଧିନିୟମ 2005ନେ ସୁନିଶ୍ଚିତ କରାଯାଇଥିବାର ସର୍ବନିମ୍ନ 100 ଦିନର କାମ ଯୋଗାଇ ଦେବାର ସାଙ୍ଗେ ଅଧିକା 200 ଦିନର ବି କାମ ଯୋଗାଇ ଦେବେ। ସେନ୍ତା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଅଧୀନରେ ସୁନିଶ୍ଚିତ କରାଯାଇଥିବାର 100 ଦିନର କାମ ବାଦ ଅଧିକା ଯେନ୍ 200 ଦିନର କାମ ଯୋଗାଇ ଦିଆଯିବା, ସେଥିର୍ ଲାଗି ବି ସବୁ ଲୋକ ପିଛା ଦିନକର ହିସାବେ ହେଉଥିବାର ମଜୁରୀ ବାବଦକେ ସବୁ ଖର୍ଚ୍ଚା ରାଜ୍ୟ ସରକାରଙ୍କର ଆଡ଼ୁ ନିର୍ଦ୍ଧାରିତ ଅଣକୁଶଳୀ ମଜୁରୀ ହାରନେ ନୂତନ ରାଜ୍ୟ କ୍ଷେତ୍ର ଯୋଜନା ଅଧୀନରେ ଏକା ବହନ କରାଯିବା। କ୍ୟାବିନେଟ୍ ବୈଠକନେ ଯେନ୍ ବି 17ଟା ପ୍ରସ୍ତାବ ଉପରେ ଆଲୋଚନା ହେଇକରି ମଞ୍ଜୁରୀ ପାଇଥିଲା, ସେ ଭିତରେ ଆର୍ ଗୁଟେ ଜରୁରୀ କଥା ଯେନ୍ଟା ଲୋକ ଜାନବାର କଥା ଯେ ସରକାର ଆନିଥିବାର IT ନୀତିନେ ନିବେଶକମାନଙ୍କୁ ଟାନବାର ଲାଗି ବହୁତଟେ ଭଲ ବ୍ୟବସ୍ଥା କରିଛନ୍। ସୂଚନା ଆର୍ ପ୍ରଯୁକ୍ତି ବିଦ୍ୟାକେ ଅଧିକା ଫୋକସ୍ କରାଯିବା। ରାଜ୍ୟବାସୀଙ୍କର ଜୀବନ ଧାରଣର ମାନନେ ଉନ୍ନତି ଲାଗି ଡିଜିଟାଲ ବ୍ୟବହାରକେ ଅଗ୍ରାଧିକାର ଦିଆଯିବା। ତାକେ ଦୃଷ୍ଟିନେ ରଖିକରି ରାଜ୍ୟ ସରକାର ଓଡ଼ିଶାନେ ସୂଚନା ଆର୍ ପ୍ରଯୁକ୍ତି ବିଦ୍ୟା ନୀତି 2022, IT policy 2022 ଲାଗୁ କରବେ। ରାଜ୍ୟ କ୍ୟାବିନେଟ୍ ଇ ନୂଆ IT ନୀତିକେ ବି ଅନୁମୋଦନ କରିଛେ। ଦାଦନ ସମସ୍ୟାକେ ନେଇକରି ଯେତେବେଲେ ବି ଚର୍ଚ୍ଚା ଆଲୋଚନା ହେଇଥିସି, ଗୁଟେ କଥା ଉଠିଥିସି ସବୁବେଲେ ଯେ ନିଜର ଅଞ୍ଚଳନେ କାମ ନାଇଁ ମିଲଲେ ଜଣେ ଲୋକ ବାଧ୍ୟ ହେଇକରି ବାହାରକେ ଯିବା, ସେଟା ବେଆଇନ ହିସାବେ ବି ହଉ। ଇଟା ବି ସତ କଥା ଯେ ଗୋଟେ ଲୋକକେ ଯେତେବେଲେ କିଛି ବୁଦ୍ଧିବାର ନାଇଁ ଦିଶେ, ଦୁଇ ପଇସା କମାବାର ଲାଗି ସେ ବାହାର ରାଜ୍ୟକେ ବାଧ୍ୟ ହେଇଯାଏସି ଖଟବାର ଲାଗି। ଲୋକମାନେ ସରକାରଙ୍କର ନିୟମ ବାବଦେ ଯାହା ବି କାମ କରାଯାଉଛେ, ସେ ସବୁ ବାବଦେ ସଚେତନ ହେବାଟା ସେତ୍କି ଜରୁରୀ ଆଏ। ତାର ସାଙ୍ଗେ ଯେନ୍ ଦାଦନ ସର୍ଦ୍ଦାର ମାନେ ଯେନ୍ ମାନେ ଲୋକଙ୍କୁ ନେଇକିରି ଯାଏସନ୍, ସେମାନଙ୍କର କାମ ଉପରେ ବି ରୋକ ଲାଗବାରଟା ଆର୍ ତାଙ୍କର ଉପରେ ବି ନଜର ରଖବାରଟା ସେତ୍କି ଜରୁରୀ ଆଏ। ସେଟା ହେଲେ ଯେ ଦାଦନ ସମସ୍ୟାର ଠିକ୍ ସେ ସମାଧାନ ହେଇପାରବା, ଲୋକଙ୍କୁ ନିଜର ଅଞ୍ଚଳରେ ଏକା କାମ ମିଲଲେ ଯେ ଇ ସମସ୍ୟାର ସମାଧାନ ହେଇପାରବା ବୋଲିକରି ବହୁତଟେ ଜାନଲା ଶୁନଲା ଲୋକମାନେ କହିଥିସନ୍। ଜୁହାର।